ଭିଡ଼ିଓ ଏବେ ବର୍ତ୍ତମାନ ଦେଖିଲି। ଯାହା ଆମେ ତଦନ୍ତ କରୁଛୁ, ସେ ରୋଗୀ ବର୍ତ୍ତମାନ ନାହିଁ ବୋଧେ, ପୁରୁଣା ଭିଡ଼ିଓ କେବର। ତେବେ ଯଦି କେତେ ଦୂର ସତ୍ୟାସତ୍ୟ ଆମେ ତା'ର ତଦନ୍ତ କରୁଛୁ, କ'ଣ ଜଣାପଡ଼ିଲା ପରେ ନିର୍ଦ୍ଦିଷ୍ଟ ଭାବରେ।
ଯଦି ଏଭଳି ଦିଆଯାଇଛି, ଆକ୍ଚୁଆଲି ଏଇଟା ଠିକ୍ ରହିଛି?
ନାଇଁ, ଏଇଟା ଠିକ୍ ନୁହଁ। ଯଦି ଦିଆ ହେଇଥାଏ ତାହେଲେ ଠିକ୍ ନୁହଁ। ମୁଁ ଯାହା ଭିଡ଼ିଓରୁ ଦିଶୁଛି, ଗୋଟେ ଭେନଫ୍ଲନ୍ ଦେହରେ ଇଞ୍ଜେକ୍ସନ୍ ସିରିଞ୍ଜଟା ଲାଗିଛି। ତେଣୁ ଇଞ୍ଜେକ୍ସନ୍ ପୁରୁଣା ଛୁଞ୍ଚି ଥିଲା, ତା ଦେହରେ ଇଞ୍ଜେକ୍ସନ୍ ଦିଆହେଉଛି। ଦିଦି ସେ ପାଖରେ ବି ଅଛି। ତେଣୁ କ'ଣ ପୁରା ତଦନ୍ତ କଲା ପରେ ଜାଣିହେବ।